ନମସ୍କାର। କହିଲେ କହିବ କହୁଛି ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛୁ ଲକ୍ଷ୍ମୀନାରାୟଣ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ କଥା ହେଉଛି, ଆଜିର ଅଧ୍ୟାୟରେ ନା କୌଣସି ଦଳ ଅଛି, ନା କୌଣସି ଚିହ୍ନ ଅଛି, ନା କୌଣସି ପାର୍ଟି ଅଛି। ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବୁ ବର୍ତ୍ତମାନର ଯାହା ରହିଛି ଗରମାଗରମ ଟପିକ୍, ତାକୁ ବ୍ୟଙ୍ଗାତ୍ମକ ଭାବରେ।
ଗରମ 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 ହୋ ହୋ, ଗରମ ଗରମ ଗରମ।
ହାୟ ହାୟ
ଆରେ ଘର ଗରମ, ଦାଣ୍ଡ ଗରମ, ଦେହ ଗରମ, ଏ ମୁଣ୍ଡ ଗରମ, ଆଉ ଯାହା ଯାହା ଗରମ ହେଲାଣି କହିବାକୁ
ହଁ, ଆଚ୍ଛା, ହଁ ହଁ,
ଏ ସରମ।
ଲାଗେ
ଓହୋ,
ଗରମ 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 ହୋ ହୋ, ଗରମ ଗରମ ଗରମ।
ଗରମ ଗରମ ଗରମ, ହାୟ ହାୟ, ଗରମ ଗରମ ଗରମ।
ଆରେ ଲାଗୁଅଛି ସତେ ଏ ବର୍ଷ ଗରମ ରେକର୍ଡକୁ ଦବ ଭାଙ୍ଗି।
ଆହା,
ହଁ,
ଲାଗୁଅଛି ସତେ ଏ ବର୍ଷ ଗରମ ରେକର୍ଡକୁ ଦବ ଭାଙ୍ଗି। ଖରା ବାଜିଗଲେ ଲାଗୁଛି ସତେ କି ନିଆଁ ଖୁଣ୍ଟା ଦେଲା ଚେଙ୍ଗି।
ଆହା,
କରେଣ୍ଟ କାଢୁଛି ଭଙ୍ଗି, ଆରେ କରେଣ୍ଟ କାଢୁଛି ଭଙ୍ଗି, ମନମ ହଉଛି ନାଗା ହେଇଯାନ୍ତି ଫୋପାଡ଼ି ଦେଇକି ନୁଙ୍ଗି।
ହଁ, ଓହୋ,
କଣ କରିବି ଭାବି ଭାବି କିରି, କଣ କରିବି ଭାବି
ଆହା,
ଭାବି ଭାବି
ଭାବି କିରି, ମୁଣ୍ଡ ମୋ ହେଲାଣି ଭରମ ଓ ହୋ,
ହୋ
ଓହୋ,
ଗରମ ଗରମ ହୋ ହୋ, ଗରମ ଗରମ ଗରମ।
ଗରମ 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 ଗରମ।
ଆରେ ଗରମ ଲାଗୁଛି ଓଭାନ ଭଳିଆ, ମୁଁ ଆଳୁ ପୋଡ଼ା ପରା।
ବଢିଆ, ବହୁତ ବଢିଆ।
ଓ
ଆହା,
କଣ?
ଗରମ ଲାଗୁଛି ଓଭାନ ଭଳିଆ, ମୁଁ ଆଳୁ ପୋଡ଼ା ପରା। ଛାତ ଟାଙ୍କି ପାଣି ସାକ୍ଷାତ ତୈଳ, ମୁଁ ସାକ୍ଷାତ ବିରି ବରା।
ଓହୋ,
ବା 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 ବା, ଛାଣି ହେଇଯାଉଛ ଆଉ।
ଗରମ ଲାଗୁଛି ଓଭାନ ଭଳିଆ, ମୁଁ ଆଳୁ ପୋଡ଼ା ପରା। ଛାତ ଟାଙ୍କି ପାଣି ସାକ୍ଷାତ ତୈଳ, ମୁଁ ସାକ୍ଷାତ ବିରି ବରା।
ଆଚ୍ଛା,
ଗରମ ହାୱାରେ ଉଡ଼ିଯିବ ପ୍ରାଣ ପାରା,
ହଁ,
ଓହୋ,
ଗରମ ହାୱାରେ ଉଡ଼ିଯିବ ପ୍ରାଣ ପାରା।
ପ୍ରାଣ ପାରା।
ବିନା ଚୁଲିରେ ବି ଚା ତିଆରୁଛି ଏ କ୍ୟାପିଟାଲିଆ ଖରା।
ବା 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 ବା।
ବିନା ଚୁଲିରେ ବି ଚା ତିଆରୁଛି ଏ କ୍ୟାପିଟାଲିଆ ଖରା।
ହଁ,
ରୋଷେଇ ପାଇଁ କି ସ୍ତ୍ରୀ ଡାକିଲାଣି, ରୋଷେଇ ପାଇଁ କି ସ୍ତ୍ରୀ କହିଲାଣି, ଇଏ ମୋର ପୋଡ଼ା କରମ
ଆହା, ଆଚ୍ଛା,
ହୋ ହୋ, ଗରମ ଗରମ ଗରମ, ହାୟ ହାୟ, ଗରମ ଗରମ ଗରମ।
ହୋ ହୋ, ଗରମ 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 ହୋ ହୋ, ଗରମ ଗରମ ଗରମ। 42 ଡିଗ୍ରୀ ଟେମ୍ପରେଚରରେ ହେଲାଣି ବହୁତ ଖରା। ପାଣିପାଗ କହେ ହେବ ଲଘୁଚାପ, କମିବ ଗରମ ଖରା। ସତ ସତ ଯଦି ଆସନ୍ତା ବାତ୍ୟା ପରା,
ହଁ,
ହୁଁ,
ଏ ସତ ସତ ଯଦି ଆସନ୍ତା ବାତ୍ୟା ପରା, ବାତ୍ୟା ବର୍ଷାରେ ଗଡ଼ି ଯାଆନ୍ତି ମୁଁ ଟେକି ଦେଇ ଦି ଖୋରା।
ଓହୋ,
ଆରେ ମାନ ଯାଉ ପଛେ ଜାନଟା ଥାଉ, ଜାନ ଥିଲେ ଜନତାରା।
ହଁ,
ଆଉ ମାନ ଯାଉ ପଛେ ଜାନଟା ଥାଉ, ଜାନ ଥିଲେ ଜନତାରା। କଥାରେ ତା ଠିକ ଠିକଣା ତ ନାହିଁ, କଥାରେ ତା ଠିକ ଠିକଣା ତ ନାହିଁ, ପାଣିପାଗ ବାଲା ପରମ ହୋ ହୋ, ଗରମ ଗରମ ହୋ ହୋ, ଗରମ ଗରମ ଗରମ।
ତାଠି ଠିକଣା ତ ନାହିଁ। ଗରମ ହୋ ହୋ, ଗରମ ଗରମ ଗରମ, ହୋ ହୋ, ଗରମ ଗରମ ଗରମ।
ଆରେ ବୈଶାଖୀ ଖରା ମାରିଦେଇ ସୂର୍ଯ୍ୟ ଦେହ ଦଉଥିଲେ ଜାଳି।
ହଁ,
ହଁ,
ବୈଶାଖୀ ଖରା ମାରିଦେଇ ସୂର୍ଯ୍ୟ ଦେହ ଦଉଥିଲେ ଜାଳି। ବୈଶାଖୀ ମେଘ ଥଣ୍ଡା କରନ୍ତା କି ଶୀତଳ ବର୍ଷା ଢାଳି।
ଓହୋ,
କାଳ ବୈଶାଖୀ ବୋଲି ତାକୁ କିଆ ତୁଚ୍ଛାରେ ଦଉଛ ଗାଳି।
ହଁ,
ଆରେ କାଳ ବୈଶାଖୀ ବୋଲି ତାକୁ କିଆ ତୁଚ୍ଛାରେ ଦଉଛ ଗାଳି। କାଳ ନୁହଁ ସେ ତ ସାନ ଶାଳୀ ସତେ ଚନ୍ଦନ ଦଉଛି ବୋଳି।
ଓହୋ,
କାଳ ନୁହେଁ ସତେ ସାନ ଶାଳୀ ଆସି ଚନ୍ଦନ ଦଉଛି ବୋଳି।
ହଁ, ଆହା,
ପିଠିରେ ଆଙ୍ଗୁଠି ଘିମିରି ମାରୁଛି, ପିଠିରେ ଆଙ୍ଗୁଠି ଘିମିରି
ଆଚ୍ଛା,
ଘିମିରି ମାରୁଛି
ମାରୁଛି, ଖେଳିଲା ଭଳିଆ କେରେମ ହୋ ହୋ,
କେରମ, ହୋ ହୋ,
ଓହୋ, ଓହୋ,
ଗରମ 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 ହୋ ହୋ, ଗରମ ଗରମ ଗରମ।
ଗରମ ଗରମ ଗରମ, ହାୟ ହାୟ, ଗରମ ଗରମ
ବଢିଆ।
ଘର ଗରମ, ଆରେ ଦାଣ୍ଡ ଗରମ, ଦେହ
ଆହା, ଆଚ୍ଛା,
ଏ ମୁଣ୍ଡ ଗରମ, ଦେହ ଗରମ,
ଗରମ, ମୁଣ୍ଡ ଗରମ, ଆଉ ଯାହା ଯାହା ଗରମ ହେଲାଣି କହିବାକୁ ଲାଗେ
ହଁ, କହିଦିଅ କହିଦିଅ।
ସରମ, ହୋ
ସରମ।
ଓ ଓ,
ହୋ, ଗରମ ଗରମ ଗରମ, ହୋ ହୋ,
ଗରମ ଗରମ ହୋ ଗରମ ଗରମ।
ଗରମ।
ବହୁତ ବଢିଆ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ବର୍ତ୍ତମାନ ଯେଉଁଭଳି ଭାବରେ ଟେମ୍ପରେଚର ବଢ଼ି ବଢ଼ି ଯାଉଛି, କିନ୍ତୁ ଆମ କବିମାନଙ୍କର କବିତାର ଟେମ୍ପରେଚର ତାଠୁ ଅଧିକା ହେଉଛି। ପରବର୍ତ୍ତୀ କବିଙ୍କ କବିତା ଶୁଣିନେବା, ଶ୍ରୀମାନ ଦୁର୍ବଳିଆ।
ଶ୍ରୀମତୀ କହିଲେ ବୁଝିଲ, ଶ୍ରୀମତୀ କହିଲେ ବୁଝିଲ, ଶାଢ଼ୀ ସଙ୍ଗେ ସାୟା ତା ସହିତ ପୁଣି ବ୍ଲାଉଜ ପିନ୍ଧିକି ଚଳି ହଉନାହିଁ ଗରମରେ।
ହଁ, ବୁଝିଲ? ହଁ,
ଇଚ୍ଛା ମ ହଉଛି ଖାଲି ଚାରି ହାତ ଶାଢ଼ୀ ମୁଁ ପିନ୍ଧନ୍ତି, ପିନ୍ଧି ପାରୁନାହିଁ ସରମରେ।
ଓହୋ,
ପିନ୍ଧିବା ମାତ୍ରକେ ଦେହରୁ ଖାଲି ଗମ ଗମ ହୋଇ ବହୁଛି ଝାଳ।
ଆଚ୍ଛା।
ହୁଁ,
ପିନ୍ଧିବା ମାତ୍ରକେ ଦେହରୁ ଖାଲି ଗମ ଗମ ହୋଇ ବହୁଛି ଝାଳ। ଆଉ କାହା ପାଇଁ ହଉ କି ନ ହଉ, ଗରମ ଦିନଟା ମୋ ପାଇଁ କାଳ।
ଓହୋ,
ଖାଇବାକୁ ମୋଟେ ଇଚ୍ଛା ହଉନାହିଁ ଗରମ ଭାତକୁ ସାଧା ତରକାରୀ।
ହୁଁ,
ଖାଇବାକୁ ମୋଟେ ଇଚ୍ଛା ହଉନାହିଁ ଗରମ ଭାତକୁ ସାଧା ତରକାରୀ। ଗରମ ଦିନକୁ ଲାଗୁଛି ଯେମିତି ଏଗୁଡ଼ାକ ସବୁ ଅଦରକାରୀ।
ହଁ,
ଇଚ୍ଛା ମୋ ହଉଛି ପିଇବାକୁ ଖାଲି କୋଲ୍ଡ ଡ୍ରିଙ୍କସ ଆଉ ଲସି।
ହଁ,
ଆହା।
ଇଚ୍ଛା ମୋ ହଉଛି ପିଇବାକୁ ଖାଲି କୋଲ୍ଡ ଡ୍ରିଙ୍କସ ଆଉ ଲସି।
ଲସି,
ଗାମୁଛା ପିନ୍ଧିକି ଲଗେଇ ଏସି, ଭିତର ପଟୁ କବାଟ ଦେଇକି 24 ଘଣ୍ଟା ଏକୁଟିଆ ଘରେ ରହନ୍ତି ସେମିତି ବସି।
ଓହୋ।
ହେଲେ ଏସବୁ ନାହିଁ ମୋ କରମରେ, ହେଲେ ଏସବୁ ନାହିଁ ମୋ କରମରେ, କଣ କରିବି ଚଳି ହଉନାହିଁ ଗରମରେ।
ହଁ, କରମରେ। ଆহ
କଣ କରିବି, ଚଳି ହଉନାହିଁ ଗରମରେ।
ତୁମେ ସିନା ପୁରୁଷ ଜାତି,
ହଁ,
ଆଚ୍ଛା।
ତୁମେ ସିନା ପୁରୁଷ ଜାତି, ତୁମ ବଡି ଟାଣ ସହିଯିବ ତାତି ଗରମରେ।
ଓହୋ
ତୁମେ ସିନା ପୁରୁଷ ଜାତି, ତୁମ ବଡି ଟାଣ ସହିଯିବ ତାତି ଗରମରେ, ହେଲେ ଆମେ ନାରୀ ଜାତି ସହିପାରୁନୁ ଆମର ଏ ବଡି ନରମରେ।
ଓହୋ ଓହୋ
ଓହୋ
ଇଚ୍ଛା ହଉନାହିଁ ରୋଷେଇ ଘରେ ପଶିବା ପାଇଁ କି ମୋଟେ, ଇଚ୍ଛା ହଉନାହିଁ ରୋଷେଇ ଘରେ ପଶିବା ପାଇଁ କି ମୋଟେ, ଯୋଗାଡ଼ କରିକି ଆଣନ୍ତନି ଭଲ ରୋଷେଇଆ ବୁଢ଼ୀ ଗୋଟେ।
ହଁ, ଆହ
କେମିତି କେଜାଣି ଗରମ ଦିନରେ ହଉଛନ୍ତି ସବୁ ବାହା,
ଓହୋ
ଓହୋ,
କେମିତି କେଜାଣି ଗରମ ଦିନରେ ହଉଛନ୍ତି ସବୁ ବାହା, କେହି କହୁନାହିଁ କାହାକୁ ଏଠି ଶୀତ ଦିନ ଯାଇ ଥା। ଝିଅ କହୁନାହିଁ ପୁଅକୁ ଏଠି, ପୁଅ କହୁନାହିଁ ଝିଅକୁ, ଝିଅ କହୁନାହିଁ ପୁଅକୁ ଏଠି, ପୁଅ କହୁନାହିଁ ଝିଅକୁ।
ହଁ, ଝିଅକୁ।
ଆଜ୍ଞା କହୁ କହୁ ଏମିତି କହିଦେଲେ ସିନା, ହେଲେ କେହି ନେବେ ନାହିଁ ଦିହକୁ, କେହି ନେବେ ନାହିଁ ଦିହକୁ।
ବା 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 ବା, ବଢିଆ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଜୀବନ ଗୋଟାଏ ନିଆଁଟାଏ, ଜୀବନ ଗୋଟାଏ ନିଆଁଟାଏ, ଜନମରେ ନିଆଁ ସେକା ପାଏ।
ଆହା, ହୁଁ
ଯୌବନରେ ଯେବେ ନିଆଁ ଥାଏ, ନିଆଁରେ ସାକ୍ଷୀ ରଖି ବାହା ହୁଏ।
ହୁଁ,
ଯୌବନରେ ଯେବେ ନିଆଁ ଥାଏ, ନିଆଁ ସାକ୍ଷୀ ରଖି ବାହା ହୁଏ। ନିଆଁ ତାତି ଯେବେ ସରିଯାଏ, ନିଆଁରେ ମଣିଷ ପୋଡ଼ା ହୁଏ। କୁଳାଙ୍ଗାର ତେଣୁ ଖୋଲି କହେ, ଅସଲ ମଣିଷ ସିଏ ଯିଏ ସର୍ବଦା ସବୁ କଥାରେ ଯେ ନିଆଁ ହୁଏ, ସବୁ କଥାରେ ଯେ ନିଆଁ ହୁଏ। ଗରମ ସିଏ ଗରମ, ସିଏ ଗରମ, ସିଏ ଗରମ, ଆମ ମଣିଷର ଅଟେ ଧରମ।
ହଁ, ଆଚ୍ଛା,
ଗରମ ସିଏ ଗରମ, ଆମ ମଣିଷର ଅଟେ ଧରମ।
ମଣିଷର ଅଟେ ଧରମ,
ଜଳି ଜଳେଇବା ସ୍ୱାଦ ଚଖେଇବା ଅଟଇ ଅସଲ କରମ। ସିଏ ଗରମ, ସିଏ ଗରମ, ସିଏ ଗରମ।
ଗରମ ସିଏ ଗରମ ସିଏ ଗରମ ଗରମ ଗରମ।
ଗରମ ସିଏ ଗରମ, ଏସିରେ ବି ଜଳେ ମରମ। ଗରମ ସିଏ ଗରମ, ଏସିରେ ବି ଜଳେ ମରମ। ଅଣ୍ଡା ହେଇଯାଏ ଟାଣ ହେଲେ ଏଠି ମଣିଷକୁ କରେ ନରମ।
ବାବା
ଅଣ୍ଡା ହେଇଯାଏ ଟାଣ ସିଏ ହେଲେ ମଣିଷକୁ କରେ ନରମ। ସିଏ ଗରମ, ସିଏ
ଇଏ ଗରମ
ଏ ଗରମ, ସିଏ ଗରମ।
ଗରମ, ସିଏ ଗରମ, ସିଏ ଗରମ, ମାଡ଼ୁନାହିଁ ଲାଜ ସରମ।
ଆଚ୍ଛା,
ସିଏ ଗରମ, ମାଡ଼ୁନାହିଁ ଲାଜ ସରମ। ଡହ ଡହ ନିଆଁ ଜଳିଲେ ବି ପିଲେ କରିଧାଉଛନ୍ତି ପେରେମ। ସିଏ ଗରମ, ସିଏ
ଗରମ ସିଏ ଗରମ ସିଏ
ସିଏ ଗରମ।
ଗରମ, ସିଏ ଗରମ।
ଗରମ ଗରମ।
ପେରେମ କ'ଣ ବନ୍ଦ ଅଛି ଗରମ ହେଉଛି ବୋଲି?
ନାଇଁ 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 ନାଇଁ।
ସିଏ ଗରମ, ସିଏ ଗରମ, ଜାଳି ଦେଉଅଛି ଚରମ। ସିଏ ଗରମ, ସିଏ ଗରମ, ଜାଳି ଦେଉଅଛି ଚରମ। ତଥାପି ଚେତେନା ମଣିଷ କହୁଛି ବୋତଲ ଖୋଲିବା ଧରମ। ସିଏ
ସିଏ ଗରମ
ସିଏ
ଗରମ, ସିଏ
ସିଏ ଗରମ
ଗରମ।
ଗରମ, ସିଏ ଗରମ,
ସିଏ ଗରମ ଗରମ ଗରମ।
ସିଏ ଗରମ, ସିଏ ଗରମ, ଦୁଃଖୀ ପାଇଁ ଦୁଃଖ ଚରମ। ତମ ଘରେ ସିନା ଏସି ଅଛି ଆଜ୍ଞା, ଗରିବ ପାଖରେ କ'ଣ ଅଛି?
ଆଚ୍ଛା,
ନାଇଁ ନାଇଁ।
ଦୁଃଖୀ ସିଏ ଗରମ, ସିଏ ଗରମ, ଦୁଃଖୀ ପାଇଁ ଦୁଃଖ ଚରମ। ଛତା ତଳେ ବସି ସାହୁକାର କହେ କାହିଁକି ଖରା ଝପ ଝପ କରମ। ସିଏ ଗରମ, ସିଏ
ଗରମ ସିଏ ଗରମ
ଆହା,
ଗରମ, ସିଏ ଗରମ, ସିଏ ଗରମ, ସିଏ ଗରମ।
ସିଏ
ଭାଇ ସୂର୍ଯ୍ୟଟି ଅଭଦ୍ର ପରମ।
ଓହୋ,
ସିଏ ଗରମ, ସିଏ ଗରମ, ଏଠି ସୂର୍ଯ୍ୟଟି ଅଭଦ୍ର ପରମ। ଖୋଲା ଦେହ ମୋର ଦେଖିବାକୁ ଚାହେଁ, ଭାବି ଲାଗେ ମତେ ଡରମ। ସିଏ ଗରମ, ସିଏ
ଗରମ ସିଏ ଗରମ ସିଏ
ଆହା,
ଗରମ, ସିଏ ଗରମ।
ଗରମ ଗରମ।
ଏବେ ଗରମ ଭୁଲି ଯାଇଅଛୁ ଲାଜ ସରମ।
କେମିତି ଭୁଲି ଯାଇଛ ରାଜଶରମ?
ଶ୍ୱଶୁରଙ୍କ ଘରକୁ ଯାଇ, ଶ୍ୱଶୁରଙ୍କ ଘରକୁ ଯାଇ ମୁହଁକୁ ପାରୁନି ଆଉ ଦେଖେଇ,
ଓହୋ,
କ'ଣ ପାଇଁ,
କଣ ହେଲା?
ମୁହଁକୁ ପାରୁନି
କ'ଣ ପାଇଁ?
ସେମିତି କର୍ମ କରିଥିବେ।
ଆଉ ଦେଖେଇ।
ଓହୋ,
କ'ଣ ପାଇଁ?
ହଁ,
ବିଜୁଳି ଖେଳିଲା ରାତିରେ ଦାଣ୍ଡିଆ, ଚୁମା ଦେଇ ଗାଲ କରିଲେ ଖଣ୍ଡିଆ, ଛାଡ଼ିଲେନି ସିଏ ପିଠିକି ହାତକୁ, ଛାଟି ପିଟି ହୋଇ ଧାଇଁଲି ଛାତକୁ,
କିଏ
ଛାତକୁ।
ଧାଇଁଲି ଛାତକୁ।
ଆହା, କିଏ?
କିଏ ଥିଲେ? ଥିଲେ ସ୍ମାର୍ଟ ସିଟି ସ୍ମାର୍ଟ ମଶା,
ଆହା
ଓହୋ
ଥିଲେ ସ୍ମାର୍ଟ ସିଟି ସ୍ମାର୍ଟ ମଶା, ତାଙ୍କ କାମୁଡ଼ାରେ ଦେହେ ଫଳିଛି ଖୋସା, ତାଙ୍କ କାମୁଡ଼ାରେ ଦେହେ ଫଳିଛି ଖୋସା।
ଓହୋ,
ଅଜଣା ଛାତକୁ ଉଣ୍ଡାଳିକି ଗଲି, ଧୀର ପବନରେ ଆଶ୍ୱସ୍ତ ହୋଇଲି, ଛାତରେ ଖଟିଆ ପଡ଼ିଛି ଭାବିଲି, ତାପରେ ମୁହଁ ମାଡ଼ି ମୁଁ ବସିଲି, ମାଡ଼ି ମୁଁ ବସିଲି।
ଆଚ୍ଛା,
ଖୁର୍ତ୍ତା ସୁର ମୋର ଛାଡ଼ିଲେ ରଡ଼ି, ଖୁର୍ତ୍ତା ସୁର ମୋର ଛାଡ଼ିଲେ ରଡ଼ି, ଧାଇଁଆ ସବୁ ତ ମୋତେ ଧରିଛି ମାଡ଼ି, ଧାଇଁଆ ସବୁ ତ ମୋତେ ଧରିଛି ମାଡ଼ି।
ଓହୋ, ତା ଉପରେ ଶୋଇ ପଡ଼ିଲେ ବୋଧେ ଆଉ।
ତାଙ୍କ ଚିତ୍କାରରେ ତଳକୁ ଧାଇଁଲି, ଉଣ୍ଡାଳିକି ଗୋଟେ ଘରେ ପଶିଗଲି।
କୋଉଠି କୋଉଠି?
ସେ ଘରେ କୁକୁର ବନ୍ଧା ହୋଇଥିଲା, ଫଡ଼ିଆରୁ ପୁଳେ ମାଂସ କାମୁଡ଼ିଲା,
ଓହୋ,
ଆହା,
ମାଂସ କାମୁଡ଼ିଲା।
କି ଦୁଃଖ!
ପୋଡ଼ୁଅଛି ମୋର ମରମ,
ପଡୁଅଛି ମୋର ମରମ।
ପୋଡ଼ୁଅଛି ମୋର ମରମ, ବିଜୁଳି ବିଭ୍ରାଟ ଦେଲା ଲାଜ ସରମ, ଇଞ୍ଜେକ୍ସନ ଫୋଡ଼ା ଖାଇ ଜଳେ ମରମ, ଇଞ୍ଜେକ୍ସନ ଫୋଡ଼ା ଖାଇ ଜଳେ ମରମ।
ଆହା ଆହା,
ଇଏ ସବୁ ହିଁ ଗରମ, ବୁଝିଲ,
ଆହା ଆହା ଆହା।
ଇଏ ଯାଇଥିଲେ ଅନ୍ୟ କଣ ଗୋଟେ ଅଣ୍ଡାଳି, ଦୋଷ ଦଉଛନ୍ତି କଣ ନା ବିଜୁଳି।
ଗରମ।
ହଁ
ପଚାରିଲା ମଦୁଆଟିଏ,
ବାহ,
ହଁ, କଣ ପଚାରିଲା?
ଭାଇ ଗରମ ହେଲେ ବିଜୁଳି କଟେ ନା ବିଜୁଳି କଟେ ଗରମ ହୁଏ?
ଓହୋ,
ପଚାରିଲା ମଦୁଆଟିଏ, ଗରମ ହେଲେ ବିଜୁଳି କଟେ ନା ବିଜୁଳି କଟିଲେ ଗରମ ହୁଏ?
ଆହା,
ଉତ୍ତରରେ ତାକୁ କହିଲା ବି ମଦୁଆଟିଏ, ଉତ୍ତରରେ ତାକୁ କହିଲା ବି ମଦୁଆଟିଏ, ବିଜୁଳି ବିଭାଗରେ ରହିଛି ନିଶ୍ଚୟ ରୋମାଣ୍ଟିକ ଲୋକ ଗୋଟାଏ,
କଣ କହିଲା? ଆହା,
ହଁ,
ହଟ ହୁଅନ୍ତୁ ଲୋକ ବୋଲି ସିଏ ବୋଧେ ଚୁଟୁ ଚୁଟୁ ଏଇ ଗରମ ଦିନରେ ବିଜୁଳିଟାକୁ କାଟି କାଟି ଦିଏ। ପୁଣି ପ୍ରଥମ ମଦୁଆ କହେ, ଧଡ଼କିନି ସେ ବିଜୁଳି କାଟି ଦିଏ ଯେବେ କାଳବୈଶାଖୀ ବି ହୁଏ। ଦ୍ୱିତୀୟ ଉତ୍ତର ଦିଏ, ବିଜୁଳି ବାଲା ବୋଧେ ଚାହେଁ ପ୍ରକୃତିକୁ ଉପଭୋଗ କରି ବଞ୍ଚନ୍ତୁ ସଭିଏଁ।
ଓ
ଓହୋ,
ପ୍ରଥମ ମଦୁଆ କହେ, କେଡ଼େ ଭଦ୍ରଲୋକ ସିଏ, ଏ ଗରମ ଦିନର ଗରମ ସୁବିଧା ଯୋଗାଇବା ପାଇଁ ବିଜୁଳି ବାଲାକୁ ମିଳୁ ପୁରସ୍କାରଟିଏ, ବିଜୁଳି ବାଲାକୁ ମିଳୁ ପୁରସ୍କାରଟିଏ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଖରାର ପ୍ରକୋପ ବଢ଼ି ବଢ଼ି ଯାଏ, ଦିନରେ ଦିଶଇ ତାରା।
ଆହା
ଅଙ୍କ ପରୀକ୍ଷାରେ ବିଜ୍ଞାନ ପଡ଼ିଛି, ଲେଖେ ନର ନରଉ ନରା।
ଆହା,
ଆହା,
ଆଚ୍ଛା।
ପିଆଜ ପକୁଡ଼ି ବରା।
ଗରମ ହଉନି ଜମାରୁ ନରମ,
ହଁ
ହଁ ହଁ,
ଗରମ ହଉନି ଜମାରୁ ନରମ, ଦିହଟା ଯାଉଛି ପୋଡ଼ି। ଆରେ ନିଆଁ ଲଗା ମେଘ କ୍ୱାତରେ ପଶି ଦିଅନ୍ତାନି କୁଣ୍ଡା ଝାଡ଼ି।
ଆହା,
ଆହା,
ତାତି ବଢ଼ି ମୋର କାତି ଛାଡ଼ିଯାଏ, ପେଟ ପିଠିରେ ଘିମିରି, ଓଳି ତଳ ପାଣି କେଉଁଠି ମିଳିବ, ଦେହରେ ମୁଁ ହେବି ବଳି। ଗୁଳୁଗୁଳି ଟିକେ ହୁଳୁହୁଳି ଦେଲେ, ଗୁଳୁଗୁଳି ଟିକେ ହୁଳୁହୁଳି ଦେଲେ ଆରମ୍ଭିବ ଅଂଶୁଘାତ। ଛାଇ ଛାଡ଼ି ଯିଏ ଖରାରେ ବୁଲିବ ଖାଇବ ସୂର୍ଯ୍ୟ ନାତ।
ମୌସୁମୀ ସୁନ୍ଦରୀ ପ୍ରେମ ତୋର ଭରି ଆ ଥରେ ମୋର ଗାଁକୁ। ଏସିଟା ଘରେ ମୋ କାମ କରୁନାହିଁ, ଏସିଟା ଘରେ ମୋ କାମ କରୁନାହିଁ, ଖୋଜୁଛି ତୋ ଥଣ୍ଡା ବାଆକୁ। ଦିନେ ଖରାବେଳେ ସ୍ୱାମୀ ମୋ ଆସିଲେ, ଖୋଜିଲେ ସେ ଥଣ୍ଡା ପବନ, କହିଲେ ସୁନ୍ଦରୀ ଆ ମୋ କୋଳକୁ, ଦେ ଗୋଟେ ଥଣ୍ଡା ଚୁମ୍ବନ, ଦେ ଗୋଟେ ଥଣ୍ଡା ଚୁମ୍ବନ।
ବା ବା, ବଢିଆ।
ଓ ଦର୍ଶକ ବନ୍ଧୁ, ଗରମ ତ ହେଉଛି ହେଉଥିବ, ତଥାପି ଆମକୁ କାର୍ଯ୍ୟକ୍ରମ ଆଗକୁ ନେବାକୁ ପଡ଼ିବ। ତେବେ କାର୍ଯ୍ୟକ୍ରମ ଆଗରେ କ'ଣ ରହିଛି, ଆମେ ଏମିତି କିଛି ଟପିକ୍ ରଖିଛୁ ଯାହାକୁ ଶୁଣିଲେ ଆପଣ ନିହାତି କୁତକୁତ ହେବେ। ଟପିକ୍ ରହିଛି ପତି ପତ୍ନୀ ସମ୍ପର୍କ ଗରମା ଗରମ ବିତର୍କ। କ'ଣ ବିତର୍କ କରୁଛନ୍ତି ଆସନ୍ତୁ ଶୁଣିବା ଆମ କବିଙ୍କ ମୁହଁରୁ। ପ୍ରଥମେ ଡକ୍ଟର ଧର୍ମଛଡ଼ା।
ଫୁରକିନା ଉଡ଼ିଲା ଫ୍ୟୁଜ,
ଓହୋ,
ବସି ଦେଖୁଥିଲି ମୁଁ ନ୍ୟୁଜ।
ଓହୋ
ବିଜୁଳିର କଷ୍ଟ ସହିବା ଅପେକ୍ଷା, ବିଜୁଳିର କଷ୍ଟ ସହିବା ଅପେକ୍ଷା, ଝଗଡ଼ା କରିବା ବସି ବସି ଇଏ ଗୋଟେ
ଆହା, ହଁ, ସହିବା ଅପେକ୍ଷା,
ହଁ,
ଖୁସି।
ଆହା
ଓହୋ,
ଝଗଡ଼ା କରିବା ବସି ବସି ଇଏ ଗୋଟେ ଖୁସି।
ହୁଁ
କହୁଥିଲ ପୁଣି ଗୋଟେ ଆରମ୍ଭ କରିବ।
କହେ ମୋତେ ଝଗଡ଼ା ଆସେନି,
ହୁଁ,
ଆହା,
ମୋ ସାଙ୍ଗରେ ତୁମେ ଯେ ଲାଗନି।
ଗନି,
ଯେତେବେଳେ ଝଗଡ଼ା କରିବାକୁ ଥିବ, ସ୍ତ୍ରୀର ବାପଘର ବିରୁଦ୍ଧରେ ଗାଇ ଚାଲିବ,
ଆହା,
ପଦଟେ କହିପାରିବ।
ଝଗଡ଼ାଟା ଆରମ୍ଭ ହେଇଯିବ।
ଠିକ ମଞ୍ଜି କଥା ଧରୁଛନ୍ତି ଆଉ।
କହେ ମୋତେ ଝଗଡ଼ା ଆସେନି, ମୋ ସାଙ୍ଗରେ ତୁମେ ଯେ ଲାଗନି।
ଆହା
ତା ବାପ ଘର ଖୁଣ୍ଟା ଖୁଣ୍ଟିବାରୁ ମୁହିଁ, ତା ବାପ ଘର ଖୁଣ୍ଟା ଖୁଣ୍ଟିବାରୁ ମୁହିଁ, ଝଗଡ଼ା କରିଲା କାନି ଖୋସି, ଇଏ ଗୋଟେ ଖୁସି।
ଆହା ଆହା, ଇଏ ଗୋଟେ ଖୁସି ଆଉ।
ଲାରେ ଲାରେ ଲାରେ।
ଧପ ଧପ ଜଳୁଥିଲା ଡିବି,
କଣ କଣ?
ଆହା।
ଧପ ଧପ ଜଳୁଥିଲା ଡିବି, କହିଲା ହେ ଧର୍ମ ଛଡ଼ା କବି, ବାପ ଘର କଥା ଉଠେଇବ ଯଦି,
ଓହୋ।
ଆହା।
ବାପ ଘର କଥା ଉଠେଇବ ଯଦି, କାଳି ସାଜି ରକ୍ତ ନେବି ଶୋଷି।
ଉଠେଇବ ଯଦି ଖୁସି। ଆହା।
ହଁ, ଇଏ ଗୋଟେ ଖୁସି ନୁହେଁ ଆଉ କଣ,
ଇଏ ଗୋଟେ ଖୁସି।
ଗଲା, ଇଏ ଗୋଟେ ଖୁସି ଆଉ।
ଇଏ ବି ଗୋଟେ ଖୁସି। ମଶାଙ୍କ ଦାଉରେ ପଲକ ପଡୁନି, ନିଦ ହଉନି ସାରା ରାତି, କହିଲି ଶୁଭୁଛି ବଜାର ଯାଉଛି ଆଣିବି କଇଁଛ ଅଗରବତୀ।
ଆଚ୍ଛା।
ସିଆଣି ମୋର ଘରଣୀ ରାଣୀ କହିଲେ ଯଦି ବଜାର ଯିବ ଆଣି ମୋ ପାଇଁ ଭଲ ଛାଞ୍ଚୁଣି, ଘର ଝାଡ଼ିବି ପିଠୁ ତମର ମଶା ତଡ଼ିବି।
ଓହୋ।
ଆହା।
ମୁଁ କହିଲି ପ୍ରାଣପ୍ରିୟେ, ବର୍ଷେ ପାଇଁ ଆମେ ମୁମ୍ବାଇ ଚାଲିଲୁ ଅର୍ଜିବାକୁ କିଛି ପଇସା ପତ୍ର,
ହୁଁ ହୁଁ।
ଆହା।
ତୁମକୁ ମୋର ରାଣ ଥାଏ ଦବ ଖଣ୍ଡେ ଖଣ୍ଡେ ଚିଠି ପତ୍ର।
ଆହା।
ଚିଠି ପତ୍ର,
ଘରଣୀ କହିଲେ ଆର୍ଯ୍ୟପୁତ୍ର, ଘରଣୀ କହିଲେ ଆର୍ଯ୍ୟପୁତ୍ର, ବର୍ଷେ ପାଇଁ ମୁଁ ତମକୁ ଦଉଛି, ନିଅ ଏ ମୋର ଛାଡ଼ପତ୍ର।
ହୁଁ।
ଛାଡ଼ପତ୍ର, ବା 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 ବା।
ଓହୋ।
ମୁଁ ପୁଛିଲି ହୟ ଗୋ ପ୍ରେୟସୀ, ଗଲାବେଳେ ଆମେ ଟୁରରେ ତମେ ରହୁଥିବ ବୋରରେ।
ସବୁ ବୋରରେ। ହଁ
ପୁଛିଲି ହୟ ଗୋ ପ୍ରେୟସୀ, ଗଲାବେଳେ ଆମେ ଟୁରରେ ତମେ ରହୁଥିବ ବୋରରେ। ପ୍ରେୟସୀ କହିଲେ ନାଇଁ ନାଇଁ, ପେଡ଼ିରୁ କାଢ଼ି ମୁଁ ପୁରୁଣା ଚିଠି ପଢ଼ି ବସେ ସବୁ ଗୋଟିକି ଗୋଟି।
ଆହା।
ପେଡ଼ିରୁ କାଢ଼ି ମୁଁ ପୁରୁଣା ଚିଠି ପଢ଼ି ବସେ ସବୁ ଗୋଟିକି ଗୋଟି।
ଗୋଟି କି ଗୋଟି।
ମୁଁ ଭାବିଲି ବାପରେ ସରିଗଲା, ସାତ ତଳ ପଙ୍କ ତଳର ଫରୁଆ ଘରଣୀ କେମିତି ପାଇଗଲା। ଅନେକ ଝିଅଙ୍କ ଅନେକ ଚିଠି ବଡ଼ ଗୋପନରେ ଥିଲି ସାଇତି।
ହଁ
ଡରି ଡରି ପୁଣି ପୁଛା କଲି, କାହା ଚିଠି ତମେ ପଢ଼ିଲ କହ।
ହଁ।
ଡରି ଡରି ପୁଣି ପଚାରିଲି, କାହା ଚିଠି ତମେ ପଢ଼ିଲ କୁହ। ଲାଜେଇ ଲାଜେଇ ଘରଣୀ କହିଲେ, ଦେଇଥିଲେ ମୋ ମାଉସୀ ପୁଅ।
ବା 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 ବା।
ଓହୋ।
ଶ୍ରୀମତୀ ମୋର ଭାରି ସୁଧାର ମ କହନ୍ତିନି ମାଛିକି।
ହଁ।
ଆଚ୍ଛା,
ଶ୍ରୀମତୀ ମୋର ଭାରି ସୁଧାର ମ କହନ୍ତିନି ମାଛିକି, ହେଲେ ଟିକିଏ କଥାରେ ମୁହଁକୁ ଛିଞ୍ଚାଣି ମତେ କହୁଥାନ୍ତେ ନାଚିକି।
ଭାଗ୍ୟ ତମର ଆଉ। ହଁ। ଓ, ମାଛିକି କହନ୍ତିନି। ଆଚ୍ଛା।
ଦିନେ କହିଲି ହଇଗୋ ତମ ନାଁରେ କରିଦେବା ଗୋଟେ ଜୀବନ ବୀମା, ଯେ ଆକ୍ସିଡେଣ୍ଟ ହେଇ କିଛି ମିଳି ହେଇଗଲେ ଲକ୍ଷେ ଟଙ୍କା ସାଙ୍ଗେ ଡବଲ ମିଳିବ ଯେତେ ଟଙ୍କା ଆମେ ରଖିବା ଜମା।
ହଁ। ଜମା।
ହଁ।
ଜୀବନ ବୀମାର ନାଁ ଶୁଣି ଶ୍ରୀମତୀ ମୋର ପ୍ରେମରେ ଧରିଲେ ଛାଞ୍ଚୁଣି।
ଆହା।
ହଁ
ଜୀବନ ବୀମାର ନାଁ ଶୁଣି ଶ୍ରୀମତୀ ମୋର ପ୍ରେମରେ ଧରିଲେ ଛାଞ୍ଚୁଣି। କହିଲେ ହଇଏ ଜୀବନ ବୀମା ନା ଜୀବନ ବୋମା?
ହଁ।
ଆହା।
କହିଲେ ଜୀବନ ବୀମା ନା ଜୀବନ ବୋମା, ଆଣିଲିନି ବୋଲି କଲର ଟିଭି ସ୍କୁଟର, ନଗଦ କ୍ୟାସ୍ ରେଫ୍ରିଜରେଟର ଫିଲ୍ଟର, ଜୀବନ ବୀମା କରୁଛ ମୋରି ନାଁରେ, ଷ୍ଟୋଭ ଲଗେଇ କିରାସିନ ଢାଳି ପୋଡ଼ି ମାରିବାକୁ ନିଆଁରେ।
ଆହା।
ଓହୋ।
ତମେ ଚଢ଼ିବ ସ୍କୁଟର ନିଆଁରେ ପୋଡ଼ିବେ ହେଇ ମୁଁ ଛଟର ପଟର।
ହଁ। ହଁ।
ଯଦି ପାରୁଛ ନିଜର ନାଁରେ ବୀମା କର, ଯେତେ ଇଚ୍ଛା ସେତେ ଜମା କର।
ହଁ।
ଓହୋ।
ପାରୁଛ ଯଦି ନିଜର ନାଁରେ ବୀମା କର, ଯେତେ ଇଚ୍ଛା
ବୀମା କର,
ଯେତେ ଇଚ୍ଛା ସେତେ
ସେତେ ଜମା କର।
ଜମା କର।
ଜମା କର।
ତମେ ମରିଗଲେ ଅଭାବ ନଥିବ, ମୁଁ ଚଳେଇବି ତମ ଘର।
ବାह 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 ବାह, ବହୁତ ବଢିଆ।
ଓ।
ଲକ୍ଷ୍ମୀ ବାବୁ, ଆମ ପତ୍ନୀ ପତ୍ନୀଙ୍କ ଭିତରେ ସଦାବେଳେ ବିତର୍କ।
ହୁଁ। ଆଚ୍ଛା।
ଆଚ୍ଛା।
ବିତର୍କର କାରଣ ସେ ଯାହା କହିଥିବେ ମୁଁ ସେଇଟା ଆଣିନଥିବି, ଗୋଟାଏ କହିଥିବେ ଗୋଟାଏ ଆଣିଥିବି।
ହୁଁ।
ଆଉ ଧର୍ମପତ୍ନୀଙ୍କର ଗୋଟାଏ ମୋର ବଦଗୁଣ, ମୋର ଯେତେ ବଦଗୁଣ ଯେତେ ଦୁର୍ବଳତା ସବୁ ପଡ଼ିଶା ଘର ସ୍ତ୍ରୀ ଲୋକ ଆଗରେ କହିଦିଅନ୍ତି।
ହଁ। ଆଚ୍ଛା।
ଆଚ୍ଛା।
ଏଇ ଗଲା କାଲି କହୁଥିଲେ, କ'ଣ କହୁଥିଲେ?
କଣ କଣ କହୁଥିଲେ?
କହିଲେ ନାନୀ ଲୋ, କହିଲେ ନାନୀ ଲୋ ତମେ ଜାଣିନ ମୋ ଗେରସ୍ତ ଗୁଣ।
ହ୍ୟାଲୋ।
ହଁ
ହଁ।
କହିଲେ ନାନୀ ଲୋ ତମେ ଜାଣିନ ମୋ ଗେରସ୍ତ ଗୁଣ, ଖାଲି ନାନୀ ବୋଲି ସିନା କହୁଛି ତମକୁ କହିବନି ଆଉ କାହା ଆଗେ ଶୁଣ।
ହଁ
ହଁ।
ଏଡ଼େ ଭୋଳା ଲୋକ କହନା ସିଏ, ମାନେ ମୁଁ ଏଡ଼େ ଭୋଳା ଲୋକ କହନା ସିଏ, କହିଥିବି ଯଦି କଥାଟେ ସକାଳେ ସଞ୍ଜକୁ ତାଙ୍କର ମନ ନଥାଏ।
ହଁ।
ହୁଁ
ଆହା।
ଓହୋ।
ଚାଉଳ ନଥିଲା ଘରେ କହିଥିଲି ତାଙ୍କୁ ମୁଁ କାଲି, ଚାଉଳ ନଥିଲା ଘରେ କହିଥିଲି ତାଙ୍କୁ ମୁଁ କାଲି, ଦେଖିଲା ବେଳକୁ ଧରିକି ଆସିଲେ ଖମ୍ବ ଆଳୁ ସାଙ୍ଗେ ମୂଳା ଚାରି ବିଡ଼ା 1.5 କିଲୋ ହବ କୋଳଥ ଡାଲି।
ହଁ। ତାଙ୍କୁ ମୁଁ କାଲି।
ବାह ବାह ବାह
କହିଲା ଏଡ଼ିକି ବାୟା, କହିଲା ଏଡ଼ିକି ବାୟା, ନିଜେ ମାପ ନେଇ ବ୍ଲାଉଜ ପାଇଁ କି କିଣିକି ଆଣିବେ ମୋ ପାଇଁ ସାୟା।
ହଁ। ଓ।
ବାह ବାହ ବାହ ବାହ।
କହିଲେ କହିବେ ଚଳେଇ ନିଅ, କହିଲେ କହିବେ ଚଳେଇ ନିଅ, ନହେଲେ କହିବେ ପାରୁଛ ଯଦି ମୋ ହାତ କଟା ଗଞ୍ଜି ନେଇ ତମ ଦେହେ ଗଳେଇ ଦିଅ।
ହଁ।
ଗଳେଇ ଦିଅ।
ଓହୋ।
ନାନୀ ଲୋ, ନାନୀ ଲୋ ଟା।
କହିଲା ଆଜି କହିଥିଲି ନାନୀ ଲୋ, କହିଲା ଆଜି କହିଥିଲି ମୁଢ଼ି ଆଣିବାକୁ କିଣିକି ଆଣିଲେ ମୋ ପାଇଁ ଚୁଡ଼ି।
ହଁ।
ହଁ।
ଓହୋ।
ଆଜି କହିଥିଲି ମୁଢ଼ି ଆଣିବାକୁ କିଣିକି ଆଣିଲେ ମୋ ପାଇଁ ଚୁଡ଼ି।
ତମ କାନକୁ ଶୁଭୁନି କି?
ଟିକେ ଦୁର୍ବଳତା ଅଛି।
ତମେ କାନରେ ଇଏ ପୁରଉନ, ଏଠି କାନରେ କିରାସିନ ତେଲ ପକଉନ।
କହିଲା ଆଜି କହିଥିଲି, ହଁ ପୋଡ଼ା ମୋବାଇଲ ପଡୁଛି।
ଆଚ୍ଛା।
ହଁ।
କହିଲା ଆଜି କହିଥିଲି ମୁଢ଼ି ଆଣିବାକୁ କିଣିକି ଆଣିଲେ ମୋ ପାଇଁ ଚୁଡ଼ି।
ହଁ।
ଆଜି କହିଥିଲି ମୁଢ଼ି ଆଣିବାକୁ କିଣିକି ଆଣିଲେ ମୋ ପାଇଁ ଚୁଡ଼ି, କେମିତି ପିନ୍ଧିବି କହିବାରୁ ମୋର ହାତଟାକୁ ସିଏ ଧଇଲେ ଭିଡ଼ି, ଏମିତି ଢଙ୍ଗରେ ଗଳେଇ ଦେଲେ ଯେ ଆଙ୍ଗୁଳି ଚଉଡ଼ା ଯାଇଛି ଛିଡ଼ି।
ହୁଁ।
ହଁ ହଁ
ଓହୋ।
ଓହୋ।
ନାନୀ ଲୋ ମିଛ କି ସତ, ନାନୀ ଲୋ ମିଛ କି ସତ ଜାଣିପାରୁଥିବ ଦେଖି ମୋ ହାତ।
ହଁ। ହଁ।
ଇଲୋ ମୋ ମା, ଇଲୋ ମୋ ମା, ଇଏ ପୁଣି ଜଣେ ଓଡ଼ିଆ ଭାଷାର ବଢ଼ିଆ କବି, ମା ଓ ମମତା ସିନେମା କହିକି ଦେଖେଇଲେ ଥରେ ମତେ ସେ ନେଇକି କଉ ପିନ୍ଧି ପିନ୍ଧା ଝିଅଙ୍କ ଛବି।
ଆଉ ଖଣ୍ଡିଆ ହେଇଛି।
ଓହୋ।
ଏ ହେ।
ଇଏ କିଭଳିଆ କବି କି ଗେରସ୍ତ, ଇଏ କିଭଳିଆ କବି କି ଗେରସ୍ତ, ମୁଁ ମଣିଷଟା ହିଁ କହୁଛନ୍ତି ମତେ ଚିଜ ବଢିଆ ମସ୍ତ ମସ୍ତ।
ହଁ।
ଓହୋ
ଓହୋ।
କହିଲା ବୋଉ ଆସିଥିଲା ଘରକୁ କାଲି ଯେ ପିନ୍ଧିଥିଲା ସେ ମୋ ପିନ୍ଧିବା ଶାଢ଼ୀ।
ହଁ
ବୋଉ ଆସିଥିଲା ଘରକୁ କାଲି ଯେ ପିନ୍ଧିଥିଲା ସେ ମୋ ପିନ୍ଧିବା ଶାଢ଼ୀ, ଦୁଆରେ ବସିକି ତଳ ମୁହାଁ ହୋଇ ପାରୁଥିଲା ଧରି କୁଲାରେ ବଡ଼ି। ମୁଁ ବସିକରି ଠାକୁର ଘରେ ଦିଅଁ ପୂଜୁଥିଲି ପୁରାଣ ପଢ଼ି। ସେଥିଲେ ବାହାରେ ପହଞ୍ଚିକି ଘରେ ମୁଁ ଭାବି ତାକୁ ପଛପଟି ଆସୁ ଧରି ଜାବୁଡ଼ି ଯାଉଥିଲେ ତାକୁ ଚୁମା ଦେବା ପାଇଁ, ଯୋଗକୁ କେମିତି ମୁଁ ଆସି ଯାଇ ହାଁ ହାଁ ହବାରୁ ଦେଲେ ସେ ଛାଡ଼ି।
ହଁ
ଆହା
ରକ୍ଷା ଅଛି।
କହିଲା ଏଡ଼େ ନୀଲଠା, କହିଲା ଏଡ଼େ ନୀଲଟା ଖାଲି ଜୋଇଁ ବୋଲି ସିନା ଛାଡ଼ିଦେଲା ସିଏ, ନହେଲେ ଆଉ କିଏ ଯଦି ହୋଇଥାନ୍ତା ସେ ପକେଇଥାନ୍ତା ଦି ଗୋଇଠା।
ହଁ ହଁ
ହଁ, ଆଉ
ନାନୀ ଲୋ କାହାକୁ କହିବି କହେ କଥା, କହିଲେ ଦାଣ୍ଡରେ ଚାଲିପାରିବିନି, ଲାଜରେ ଟେକି ମୁଁ ନିଜର ମଥା।
ହଁ
ଆହା,
କହିଲା ଏଡ଼ିକି ଭୋଳା, କହିଲା ଏଡ଼ିକି ଭୋଳା, ସାନ ଭଉଣୀ ମୋ ଘରକୁ ଆସିଲେ କହିବେ ମତେ ତୁ ଘରୁ ତୁ ପଳା।
ହଁ
ଓହୋ, ଏଡ଼ିକି ଭୋଳା।
ଏଟା ଭୋଳା ନାହିଁ, ଏଟା ଚଲାକିଆ।
ଆଉ ହଁ ଏଡ଼ିକି ଭୋଳା। ଭୋଳା।
ହଁ।
କହିଲା ଏଡ଼ିକି ଭୋଳା, ସାନ ଭଉଣୀ ମୋ ଘରକୁ ଆସିଲେ କହିବେ ମତେ ସେ ଘରୁ ତୁ ପଳା।
ହଁ, କାରଣ କ'ଣ?
ପଚାରିବି ଯଦି କାରଣ କଣ, ପଚାରିବି ଯଦି କାରଣ କଣ, କହିବେ ମୁଁ ଏକା ଲୋକ ତମେ ଦି ଜଣ।
ଓହୋ,
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଭୋଳା ଲୋକଟା, ଡରୁଆ ଲୋକଟା। ଆଉ
ଯାହା ହଉ, ଏତେ ସବୁ ଶୁଣିଲା ପରେ ଇଏ ଚୁପଚାପ ରହୁଛନ୍ତି। ବଢ଼ିଆ ବଢ଼ିଆ।
ଦୁର୍ବଳିଆ ଆଉ ଦୁର୍ବଳତା ଅଛି ଆଉ।
Okay okay okay. Doctor Kulangar.
ଭାଇ, ଯିଏ ବାହା ହେଇଛନ୍ତି, ଯିଏ ବାହା ନ ହେଇଛନ୍ତି, ହଁ, ତାଙ୍କୁ ଆଜି ମୁଁ ଡକ୍ଟର ହିସାବରେ ମାଗଣାରେ କିଛି ପରାମର୍ଶ ଦେବାକୁ ଯାଉଛନ୍ତି।
ଆଚ୍ଛା।
ହଁ ହଁ
ଘରଣୀ ହେଉଛନ୍ତି ଏକ ବିଚିତ୍ର ଜୀବ। ତାଙ୍କ ପ୍ରଶ୍ନ, ସଠିକ ପ୍ରଶ୍ନର ଖରାପ ଉତ୍ତର ଦେଲେ ଯାଇକି ତମେ ତିଷ୍ଠିବ।
ହଁ
ହଁ।
ଘରଣୀଙ୍କର ଦିନେ ମୁଡ୍ ଥିଲା, ମତେ ପଚାରିଲେ, କହ ତମେ କିଏ ଭଲ କିଏ ଖରାପ?
ହଁ,
କହିଲା ତମେ ନା ମୁଁ, କିଏ ଭଲ କିଏ ଖରାପ?
କିଏ ଖରାପ?
ଆପଣ କ'ଣ କହିବେ ଆଜ୍ଞା? ଆପଣ ଯାହା କହିଥାନ୍ତେ ମୁଁ ସେଇଆ କହିଲି। କହିଲି ପ୍ରିୟେ ତମେ ଭଲ ମୁଁ ଖରାପ।
ହଁ,
କହିଲି ପ୍ରିୟେ ତମେ ଭଲ ମୁଁ ଖରାପ।
ତମେ ଭଲ ମୁଁ ଖରାପ।
ମୋ କଥା ଶୁଣି ଘରଣୀ ଭୋ ଭୋ କିନା କାନ୍ଦିଲେ।
ଓହୋ।
କହିଲେ କେତେ ପ୍ରସ୍ତାବ ଆଇଥିଲା, କେଜାଣି ତମଠି କ'ଣ ଦେଖିଲେ ମୋ ବାପ ଏତେ ଖରାପ, ମତେ ବାହା ହେବା ପାଇଁ ପକେଇଦେଲେ ଚାପ।
ଓହୋ। ହଁ, ଠିକ କଥା, ଠିକ।
ପୁଣି ଦିନେ ଘରଣୀ ସେ ସମାନ ପ୍ରଶ୍ନ ପଚାରିଲେ।
ହଁ, ପଚାରିଲେ।
ପୁଣି ପଚାରିଲେ, କହ ତମ ଭଲ କି ଖରାପ, ତମେ ନା ମୁଁ, କିଏ ଭଲ କିଏ ଖରାପ? ମୁଁ ଚାଲାଖ, ଆଉ ପୁରୁଣା ଉତ୍ତର ଦେବି?
ନାଇଁ।
ମୁଁ କହିଲି ମୁଁ ଭଲ ତମେ ଖରାପ। ମୁଁ କହିଲି ତମେ ଖରାପ ମୁଁ ଭଲ। ଘରଣୀ ଭୋ ଭୋ କିନା କାନ୍ଦିଲେ। କହିଲେ ମୋ ଜୀବନଟା ହେଲେ କି କଲବଲ, ତମର ଯଦି ଅନ୍ୟ ଆଡ଼େ ମନ ଥିଲା ମତେ କିଆଁ ବାହା ହଉଥିଲ?
ହଁ।
ଘରଣୀ ଆହୁରି ଦିନେ ପଚାରିଲେ, କହିଲେ ତମ ଘର ଲୋକ ନା ଆମ ଘର ଲୋକ, କିଏ ଭଲ କିଏ ଖରାପ?
ହଁ
ମୁଁ କହିଲି ତମ ଘର ଲୋକ ଭଲ ଖରାପ, ଆମ ଘର ଲୋକ ବି ଭଲ ଖରାପ, ଖାଲି ମୁଁ ଯାହା କରିଛି ଜୀବନରେ ପାପ।
ହଁ,
ବନ୍ଧୁଗଣ, ଆମ ଘରଣୀ ଏବେ ବହୁତ ଇମ୍ପ୍ରୁଭ କଲେଣି।
ହେଲେଣି
ଆହା,
ଆମ ଘରଣୀ ଏବେ ବହୁତ ଇମ୍ପ୍ରୁଭ କଲେଣି।
ବହୁତ ହେଲେଣି,
କଣ କଲେଣି?
ଆଗେ ଡାକୁଥିଲେ ହଇ କିଏ ବୋଲି, ଆଗେ
ଆହା,
ଆଗେ ଡାକୁଥିଲେ ହଇ
ଡାକୁଥିଲେ ହି କିଏ ବୋଲି, ଏବେ ହବି ଡାକ ଦେଲେଣି।
ହଇ କିଏ
ଆମ ଘରଣୀ ଏବେ ବହୁତ ଇମ୍ପ୍ରୁଭ କଲେଣି।
କଲେଣି।
ଆଜ୍ଞା, ଆମ ଶ୍ରୀମତୀ ମନ୍ଦ ନୁହନ୍ତି, ହେଲେ ଆଜି ଯାଏ କେବେ ସ୍ତ୍ରୀଙ୍କୁ ତାଙ୍କର ଫ୍ରି ରେସ୍ ଭଲ ପାଇନାହାନ୍ତି।
ଆହା।
ଆଉ ସେଇଥିପାଇଁ ମାସ ସାରା ମୋତେ ହଜେଇ ଦେଇକି ପହିଲା ଦିନଟା ବେଶୀ ଖୋଜନ୍ତି।
ହଁ।
କାହିଁକି ନା କରିଛି ତ ଖଣ୍ଡେ ସରକାରୀ ଚାକିରି, ନଥିଲେ ନଥାଉ ପଛକେ ଉପରି। ପହିଲା ଦିନଟା ଶ୍ରୀମତୀ ଆମକୁ କରନ୍ତି ବହୁତ ଖାତିରି, ମାଛ ମାଂସ ସଙ୍ଗେ କରିକି ଖୁଅନ୍ତି 6 ବଜା 9 ତରକାରୀ।
ବାବା।
କାହିଁକିନା ମାସ ପରିଗଲେ ପହିଲା ହୋଇଲେ ଦରମା ଟଙ୍କାଟା ହାତେ ଧରେଇଲେ ଶ୍ରୀମତୀ ଆମର ଖୁସ୍, ନହେଲେ ସେ ମୋତେ ରଖେଇ ଦେବେନି, କେବେ ମୋର ପିଛା ଛାଡ଼ିବେନି, ରାଗିକି ପୁରା ଚୁସ୍, ରାଗିକି ପୁରା ଚୁସ୍।
ବା ବା ବା, ବଢ଼ିଆ ବଢ଼ିଆ।
ଓ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।